ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବାଜିମାରିଲା ତିଳତ୍ତମା କଲେଜ, ନବରଙ୍ଗପୁର ଜିଲ୍ଲାର ଗୌରବ। ଡାବୁଗାଁ ବ୍ଲକ ପାଖ ଚାଟିଗୁଡ଼ା ଗ୍ରାମରେ ଥିବା ତିଳତ୍ତମା ବିଜ୍ଞାନ କଲେଜ ଏ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ବାଜି ମାରିଛି। ପ୍ରେମଚନ୍ଦ ଗୌଡ଼ 73% ମାର୍କ ରଖି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଲେଜରେ ଶତ ପ୍ରତିଶତ ରେଜଲ୍ଟ ହୋଇଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ, କଲେଜ ଅଧ୍ୟାପକ ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ସୃଷ୍ଟି ହୋଇଛି। ଏଭଳି ସଫଳତା ପାଇଁ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଜିଲ୍ଲାରୁ ପ୍ରଶଂସାର ସୁଅ ଛୁଟୁଛି। ମୋଟ 23 ଜଣ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 13 ଜଣ ପ୍ରଥମ, 8 ଜଣ ଦ୍ୱିତୀୟ ଏବଂ 2 ଜଣ ତୃତୀୟ ସ୍ଥାନ ପାଇଥିଲେ। ଏହିଭଳି ଶତ ପ୍ରତିଶତ ରେଜଲ୍ଟ ହୋଇଛି ତିଳତ୍ତମା ବିଜ୍ଞାନ କଲେଜରେ। ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ସଫଳତା ପାଇବା ସତରେ ଜିଲ୍ଲା ପାଇଁ ଗୌରବମୟ ଅଟେ। ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରତିଷ୍ଠା ହିମାଂଶୁ ଶେଖର ମେହେରଙ୍କ ପ୍ରଚେଷ୍ଟାରେ 2016 ମସିହାରେ ଅନୁଷ୍ଠିତ ହୋଇଥିଲା ଏହି ତିଳତ୍ତମା ବିଜ୍ଞାନ କଲେଜ। କଲେଜର ଅଧ୍ୟାପକମାନଙ୍କ ଉଦ୍ୟମର ଫଳ ଆଜି ଶତ ପ୍ରତିଶତ ରେଜଲ୍ଟ ହୋଇଛି। ଏଭଳି ସଫଳତା ପାଇଁ ପ୍ରିନ୍ସିପାଲ ଧ୍ରୁବ ମଣ୍ଡଳ, ହରେକୃଷ୍ଣ ନିୟଲ, ବାଙ୍କିମ ସିଲ୍, ଫିରୋଜ ସାହୁ, ମହେନ୍ଦ୍ର ଭତ୍ରା, ପଦମ ନାୟକ, ଗୀତାଞ୍ଜଳି ବେହେରା, ଟନି କୁବେର ପ୍ରମୁଖ ଅଧ୍ୟାପକମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଯାହା ବି ହେଉ, ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ ବାଜି ମାରିନେଲା ତିଳତ୍ତମା କଲେଜ।
ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି, କଲେଜକୁ ଟପର ହେଇଛନ୍ତି, ତ ଯେଉଁ ଆପଣଙ୍କର ଟିଚର୍ ଅଛନ୍ତି ତାଙ୍କର ଅବଦାନ କ'ଣ ଥିଲା ଆଉ ଆପଣ ପଢ଼ାପଢ଼ି କେମିତି କରୁଥିଲେ?
ଯେଉଁ ମୁଁ କଲେଜରେ ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇଛି, ତ ତା'ର ମାନେ 100% ମୁଁ ଯେଉଁ ତା'ର ଅବଦାନ ରହିଛି ମୋ ସାର୍ ମ୍ୟାମ୍ମାନଙ୍କର। ତ ମୁଁ ପଢ଼ୁଥିଲି, ପଢ଼ିବା ସହିତ ମାନେ ମୋତେ ଡାଉଟ୍ ଯେତେ ହେଉଥିଲା ମୁଁ ସବୁ ସାର୍ମାନଙ୍କୁ ପଚାରୁଥିଲି। ତ ମୋର ପରିଶ୍ରମ ଆଉ ସାର୍ମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ସାର୍ମାନେ ଯେଉଁ ମୋତେ ଏନକରେଜ୍ କରିଥିଲେ, ତ ତା ବଳରେ ଏକା ମୁଁ ଏତିକି ମାର୍କ ଆଣିପାରିଛି।
ରେଜଲ୍ଟଟା 100% ହେଇଛି, ତ କେମିତି ହେଲା, କ'ଣ ହେଲା ଆଉ କିଭଳି ଆପଣମାନଙ୍କର ଉଦ୍ୟମ ଥିଲା, ତା ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, 100% ରେଜଲ୍ଟ ପ୍ରତ୍ୟେକ କଲେଜର ଗୋଟେ ସ୍ୱପ୍ନ ଥାଏ। ଆମେ ବି ସେଇ ସ୍ୱପ୍ନ ଦେଖିଥିଲୁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସବୁ ଷ୍ଟାଫ୍ ମାନେ ପରିଶ୍ରମ କରୁଛନ୍ତି, ଏକ୍ସଟ୍ରା ଗାଇଡ଼ କରୁଛନ୍ତି। ଭଲ ପିଲା ତ ଭଲ ରେଜଲ୍ଟ କରିବେ, କିନ୍ତୁ ଖରାପ ପିଲା ପାଇଁ ବି ଆମ ଷ୍ଟାଫ୍ ମାନେ ବହୁତ ଗାଇଡ଼ କରୁଛନ୍ତି ଆଉ ଆମର ପିଲାମାନେ ବି ବହୁତ ଲେବର କରୁଛନ୍ତି। ପାଖାପାଖି ଏମିତି ପିଲା ଅଛନ୍ତି ଯେଉଁମାନେ କି ରାତି 2ଟାରୁ ଉଠିକି ବି ପଢ଼ାପଢ଼ି କରୁଛନ୍ତି। ଆଉ ଯେଉଁମାନେ ୱିକ୍ ଥିଲେ ସେମାନଙ୍କୁ ସ୍ପେଶାଲି ଗାଇଡ଼ କରାହେଇଛି ସବୁ ସବଜେକ୍ଟରେ, ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକୁ ସେମାନଙ୍କୁ ବେଶୀ କରି ପ୍ରାକ୍ଟିସ୍।
100% ରେଜଲ୍ଟ ହେଇଛି, ତ କେମିତି ହେଲା ଟିକେ ଆମେ ବୁଝିବାକୁ ଚାହୁଁଛୁ।
ସାର୍, ଏଇ ବର୍ଷ ଯେଉଁ 100% ରେଜଲ୍ଟ ହେଇଛି, ମାନେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ସବୁଠାରୁ ଭଲ ହେଇଛି। ଆମେ ଯେଉଁ ପ୍ରକାର ଲେବର କରିଥିଲୁ, ଆମ ପାଇଁ ଆମ ଟିଚର ମାନେ ଯେଉଁ ପ୍ରକାର ଲେବର କରିଥିଲେ, ତାର ଏଇଟା ଫଳ ହେଇଛି।
କଲେଜ ତିଳତ୍ତମା କଲେଜ ଅଫ୍ ପ୍ଲସ୍ science, ଯେଉଁଟାକି ଚାଟିଗୁଡ଼ା ଝରିଗାଁ ବ୍ଲକରେ ଅଛି। ଏଇଟା 2016ରୁ ଆରମ୍ଭ ହେଇଛି ଆଉ 2018ରେ ଆମର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, ତାହିଁରେ 90% ପିଲା ପାସ୍ ହେଇଥିଲେ। ତାପରେ 2019 ବ୍ୟାଚ୍ ଦେଇଛନ୍ତି, ଯାଇକି 94% ପିଲା ପାସ୍ ହେଇଛନ୍ତି। ଆଉ ଏଇ ବର୍ଷ ଆମର 100% ଆମେ ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ଆଉ ଆମ ଲାଷ୍ଟ ଇୟର୍ ଆମର କଲେଜର 16 ଜଣ ପିଲା ଲ୍ୟାପଟପ୍ ପାଇଛନ୍ତି, ଯେଉଁଟାକି ଆମର ପରସେଣ୍ଟ ୱାଇଜ୍ ଯଦି ଦେଖିବା, ଆମେ ଡିଷ୍ଟ୍ରିକ୍ଟରେ ଆମେ ଫାଷ୍ଟ ଅଛୁ ଆମ କଲେଜ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।